ନମସ୍କାର, ଅଭୟ ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଥାନା ଛକ ହେଲିପ୍ୟାଡ୍ ପଡ଼ିଆରେ 3 ଦିନ ବ୍ୟାପୀ ଭାରତ ଜାଗୃତି ମହାଯଜ୍ଞ ସମିତି ପକ୍ଷରୁ ବିଶ୍ୱ ଶାନ୍ତି ମହାଯଜ୍ଞ ଆଜି ଶୁଭାରମ୍ଭ ହୋଇଯାଇଛି। ପୁରୀ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ 5ଟି ଯଜ୍ଞ କୁଣ୍ଡରେ ଯଜ୍ଞ ଆରମ୍ଭ ହୋଇଛି। ପ୍ରଥମେ 1008 ଜଣ ମହିଳାମାନେ କଳସ ଶୋଭାଯାତ୍ରାରେ ବାହାରି ଚିତ୍ରରେଖା ନଦୀରୁ ପାଣି ନେଇ ଯଜ୍ଞକୁଣ୍ଡ ବେଦୀକୁ ଆସିଥିଲେ। ପରେ ସେଠାରେ ରୀତିନୀତି ଓ ବିଧି ଅନୁଯାୟୀ ପଣ୍ଡିତମାନେ ବିଶ୍ୱ ଶାନ୍ତି ପାଇଁ ଯଜ୍ଞକୁଣ୍ଡରେ ଘୃତ ଢାଳି ପ୍ରକୃତିକୁ ଆରାଧନା କରିଥିଲେ। ପୁରୀ ଗୋବର୍ଦ୍ଧନ ପୀଠରୁ ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟମାନେ ପହଞ୍ଚି ବେଦପାଠ ଆରମ୍ଭ କରିଥିଲେ। ଶଙ୍କରାଚାର୍ଯ୍ୟଙ୍କ ପ୍ରବାସ ଯୋଜନା ସମିତିର ପ୍ରବାସୀମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ତଦାରଖ ଓ ପରିଚାଳନା କରିଥିଲେ। ଆସନ୍ତା 20 ତାରିଖ ଦିନ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅପରାହ୍ନରେ ମହାଯଜ୍ଞକୁ ପୂର୍ଣ୍ଣ ଆହୁତି ଦେବେ ବୋଲି ଭାରତ ଜାଗୃତି ମହାଯଜ୍ଞ ସମିତି ପକ୍ଷରୁ ସୂଚନା ମିଳିଛି। ଏହି 3 ଦିନ ବ୍ୟାପୀ ମହାଯଜ୍ଞ, ବେଦପାଠ, ପ୍ରବଚନ, ନାମ ସଂକୀର୍ତ୍ତନ ଇତ୍ୟାଦି ଚାଲିବ ବୋଲି କୁହାଯାଉଛି। Bureau report, Abhay news.